ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିକାର ଏଇ ଫ୍ରେଶ୍ ବ୍ଲଗ୍ରେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ମିଶିକି ଯାଉଛୁ, ଆମର ଗୋଟେ ସାଙ୍ଗର ବାହାଘର ଅଛି। ତ କାହା ବାହାଘର କ'ଣ ସବୁ ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ତ ଫ୍ରେଣ୍ଡସ୍, ସାଥିରେ ରୁହନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ସାଙ୍ଗ ଏଇଠି ଏକାଠି ହେଲେ। ଦେଖିପାରୁଥିବେ, ମୋ ସାମ୍ନାରେ ଅଛନ୍ତି ଗୋବର୍ଦ୍ଧନ, ପ୍ରେମାଞ୍ଜଳି ଏବଂ କିରଣ ଏବଂ ସାଇଡ଼୍ରେ ଅଛନ୍ତି ଦେବୀ ଦୁର୍ଗୀ ଏବଂ ତାଙ୍କ ହଜବେଣ୍ଡ ଏବଂ ମୋ ପଛରେ ଅଛନ୍ତି ମଞ୍ଜୁ ଏବଂ ଅର୍ପିତା। ତ ଚାଲନ୍ତୁ ସମସ୍ତେ ମିଶିକି ଆଗକୁ ବଢ଼ିବା।
ଏଇଠି ତ ହେବ କହୁଥିନୁ।
ବସିବ, ଆସ।
ମୁଁ ଆଗଉଛି, ଟିକେ ଆରାମରେ ହେବ।
ତାକୁ ଧରେଇ ଦିଅ ନା, ତାପରେ ବସିଗଲା ପରେ ତୁମେ ଧରବ।
ଏଇଠି ଦିଅ।
ସମସ୍ତେ ବ୍ଲୁ କଲର।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ସମସ୍ତେ ସାଙ୍ଗ ଏକାଠି ହେଲୁ ଏବଂ ଆଉ ଅଳ୍ପ ବାଟ ଅଛି ସାଙ୍ଗ ଘର। ତ ଚାଲନ୍ତୁ ଧୀରେ ଧୀରେ ଆଗକୁ ବଢ଼ିବା।
ଏଇଟା ତାଙ୍କର ଘର।
ଏବଂ ଆଗରେ ଅଛି ମୋର ବନ୍ଧୁ ଖୁସବୁ, ଆପଣମାନେ ଦେଖିପାରୁଥିବେ, ସେମାନେ ପୂର୍ବରୁ ଆସିଥିଲେ। ତ ଚାଲନ୍ତୁ ସମସ୍ତେ ମିଶିକି ଆଗକୁ ଯିବା। ଆଗରେ ରିସେପସନ୍ ଚାଲିଛି ଏବଂ ଏଇ ଦେଖନ୍ତୁ, ସାମ୍ନାରେ ବର ଏବଂ କନ୍ୟାର ପୋଷ୍ଟର ମଧ୍ୟ ଲାଗିଛି। ତ ଚାଲନ୍ତୁ ପାଖକୁ ଯାଇକି ଦେଖେଇବି କାହା ବାହାଘର। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଆମ ସାଙ୍ଗ ଇପ୍ସିତାର ବାହାଘର। ତ ଚାଲନ୍ତୁ ପାଖକୁ ଯିବା। ଦେଖିପାରୁଥିବେ, ଇପ୍ସିତା ଛିଡ଼ା ହେଇଛନ୍ତି ସେଠି। ତ ଚାଲନ୍ତୁ ପାଖକୁ ଯାଇକି ଛୋଟିଆ ଯେଉଁ ଉପହାରଟେ ଆଣିଛେ, ଗିଫ୍ଟଟେ ଆଣିଛେ, ତାଙ୍କୁ ପ୍ରଦାନ କରିବା ଏବଂ ବହୁତ ସାରା ୱିଶ୍ ଜଣାଇବା ଆମ ୟୁଟ୍ୟୁବ୍ ପରିବାର ତରଫରୁ। ଏବେ ଫ୍ରେମ୍ରେ ଅଛନ୍ତି ଅର୍ପିତା, ପମି, ଖୁସବୁ, କିରଣ, ଦେବୀ ଦୁର୍ଗୀ ଏବଂ ପୂଜା ନା କ'ଣ, ଆଉ ଏପଟେ ମୋର ଭଉଣୀ, ଆଉ ବର୍ତ୍ତମାନ ଗୋବର୍ଦ୍ଧନ। ଆଉ କନ୍ୟା ବେଶରେ ଅଛନ୍ତି ଇପ୍ସିତା।
ଆଉ ତାକୁ ରଖିଦଉଛ। ଏକଲା ଚୁପଚାପ। ଆରେ ଆରେ ଆରେ।
ଏପଟେ ଏଇଠି ଦେଖ, ଏମିତି ହବ।
ଏଠି ବହୁତ ଦିନ ପରେ ମନୋଜ ଭାଇ ସହିତ ବି ଦେଖା ହେଇଗଲା।
ନା, ଖାଇନା, ଖାଇବା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଖାଇବା ସନ୍ଧାନରେ ଆସିକି ଏଇଠି ପହଞ୍ଚିଗଲୁ। ତ କ'ଣ କରିବା, ଚାଲନ୍ତୁ ଗୋଟେ ପ୍ଲେଟ୍ରେ ଟିକେ ଆଇସ୍କ୍ରିମ୍ ଚାଖିଦେବା। ତ ସମସ୍ତେ ଖାଉଛନ୍ତି, ଦେଖିପାରୁଥିବେ। ତ ସାଙ୍ଗମାନେ, ଦେଖିପାରୁଥିବେ ସାମ୍ନାରେ ଗୁପଚୁପ୍ ପାଇଁ ଭିଡ଼ଟେ ଜମିଛି। ତ ଚାଲନ୍ତୁ ଦେଖିବା କିଏ କେତେ ଗୁପଚୁପ୍ ଖାଇଲେ ପାଉଛନ୍ତି କି ନାହିଁ। ଆମ ସାଙ୍ଗମାନେ ସମସ୍ତେ ଲାଇନ୍ ଲାଗିଛନ୍ତି ଗୁପଚୁପ୍ ପାଇଁ। ତ ଦେଖିପାରୁଥିବେ, ଗାର୍ଲସ ପାର୍ଟି ଗୁପଚୁପ୍ ପାଇଁ ରେଡ଼ି। 1, 2, 3।
ସାଲାଡ଼ ଦରକାର କି? ସାଲାଡ଼?
ସାଲାଡ଼ ନାଇଁ, ସରିଯାଇଛି।
ଏଇଟା ତ ଅଛି। ସେ ଗୋଟେ ମିଳୁଛି।
ନିହାତି। ହଁ, ଫଟୋ ବି ଉଠୁଛି। ହଁ, ଚାଲ। ଫଟୋ ନା ଭିଡ଼ିଓ ଚାଲିଛି ପୁରା। ଟିକେ ରହ। ଏଇଟା କ'ଣ ପୁରୀ କି? ଏଇଟା କ'ଣ? ଚିକେନ।
ସାଙ୍ଗମାନେ, ଠିଆ ଠିଆ ମୁଁ ତ ସବୁ ଉଡ଼େଇ ଦେଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ତ ଚାଲନ୍ତୁ ସାଙ୍ଗମାନଙ୍କୁ ପଚାରି ବୁଝିବା କ'ଣ ଖାଉଛନ୍ତି।
ନନଭେଜ୍ କିଏ ଖାଉଛ, ଭେଜ୍ କିଏ ଖାଉଛ?
ସବୁ ଖାଲି ନନଭେଜ୍।
ଠିକ୍ ଅଛି। କିଏ ଯଦି ଭେଜ୍ ଖାଉଥିବ, ରଥଯାତ୍ରାଟା ନା।
ତ ବୁଲୁ ବୁଲୁ ଆଉ ଗୋଟେ ସାଙ୍ଗ ପ୍ରିୟା ସହିତ ମଧ୍ୟ ଦେଖା ହେଇଗଲା।
ବାବା।
ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମର ଅର୍ପିତାର ଫଟୋ ସୁଟିଂ ଚାଲିଛି। ତ ଚାଲନ୍ତୁ, ସେ ତାର ଫଟୋ ସୁଟ୍ କରୁଥାନ୍ତୁ, ଆମେ ଟିକେ ବୁଲିଦେବା ଚାଲନ୍ତୁ। ତ ଦେଖିପାରୁଥିବେ ଏଠି କାହାର ଏଇଟା କିରଣର ମଧ୍ୟ ଫଟୋ ସୁଟିଂ ଚାଲିଛି। ଆମର ପ୍ରେମାଞ୍ଜଳି ଫଟୋ ଉଠାଉଛନ୍ତି, ଫଟୋ ନା ରିଲ୍ସ। ତ ଦେଖିପାରୁଥିବେ ଆପଣମାନେ, ଫଟୋ କ୍ଲିକ୍ ଚାଲିଛି। ଚାଲିଥାଉ ଚାଲିଥାଉ, ବଢ଼ିଆ, ଖୁବ୍ ସୁନ୍ଦର।
ମୁଁ ପୁରା କ୍ୟାମେରାମ୍ୟାନ୍ ହେଇଯାଇଛି, ଦେଖିପାରୁଥିବେ।
ସୀତା, ଯେତେବେଳେ ଶ୍ୱଶୁର ଘରୁ ଯିବା ଆସିବା କରିବ, ଘରକୁ ବସିକି ଯିବ। ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ, ବିଦାୟକାଳୀନ ସଭା ଚାଲିଛି। ବିଦାୟକାଳୀନ ସଭା। ବିଦାୟ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ବହୁତ ରାତି ହେଇଗଲାଣି। ତ ଆମେ ଦୁଇ ଜଣ ଆଗେଇଲୁ। ମୁଁ ମୋ ଭଉଣୀକୁ ତାଙ୍କ ଘରେ ଏଇଠି ପାଖରେ ଛାଡ଼ିଦେବି ଏବଂ ତାପରେ ମୋତେ 7-8 କିଲୋମିଟର ଏଇଠୁ ଯିବା ପାଇଁ ପଡ଼ିବ ଏକୁଟିଆ। ତ ଚାଲନ୍ତୁ, ବେଶୀ ରାତି କରିବାନି। ଆଉ ବାକି ସାଙ୍ଗମାନେ ସବୁ ରହିଲେ, ତାଙ୍କ ଘର ଏଇ ପାଖରେ, ତ ସେମାନେ ଟିକେ ପରେ ଯିବେ। ବର୍ତ୍ତମାନ ରିଲ୍ସ କରୁଛନ୍ତି। ତ ବାଏ ବାଏ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଇପ୍ସିତା ଘରୁ ବାହାରୁ ବାହାରୁ କ'ଣ ଏଇଟା ବରଯାତ୍ରୀ ଗାଡ଼ି ଆସିକି ପହଞ୍ଚି ଯାଇଥିଲା ତାଙ୍କ ଘର ପାଖରେ। ତ ଚାଲନ୍ତୁ, ଟିକେ ବରଯାତ୍ରୀ ଡ୍ୟାନ୍ସ ମଜା ନେବା ଏବଂ ଆଗକୁ ବଢ଼ିବା। ଆଉ ଏ ଭାଇରେ, ଗୋବର ଉପରେ ପଡ଼ିଗଲା।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଏକୁଟିଆ ଯାଉଛି। ମୁଁ ଯାଉଛି ଏଇଠୁ ପାଖାପାଖି 7, 8, 9, 9 କିଲୋମିଟର ହେବ। ବର୍ତ୍ତମାନ ଟାଇମ୍ ହେଉଛି 10ଟା 55 ବାଜିଲା। ବର୍ତ୍ତମାନ ଟାଇମ୍ ହେଉଛି ରାତି ଏବଂ ମୁଁ ଯାଉଛି ଏକୁଟିଆ। ଆପଣମାନେ ଦେଖିପାରୁଥିବେ ସମସ୍ତେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ମୋତେ ଯିବା ପାଇଁ ହେବ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମର ସାଙ୍ଗ ଇପ୍ସିତାର ବାହାଘର ଥିଲା। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା? ଛୋଟିଆ ବ୍ଲଗ୍ଟି ଥିଲା, କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ, କିଛି ଗୋଟେ ଲେଖିବେ ଏବଂ ଆଶା କରେ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖାହେବ ଖୁବ୍ ଶୀଘ୍ର ଆପଣମାନଙ୍କ ସହିତ ପୁଣି ଏକ ନୂତନ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏମିତି ଟିକେ ଅଧେ ଭଲ ପାଇବା ଚାଲିଥାଉ, ଲାଇକ୍ କରୁଥାନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଥାନ୍ତୁ। Thank you friends, take care, bye bye.